ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ରଥଖଳା ଭିତରେ ଏବଂ ଦେଖିପାରୁଥିବେ ଆପଣମାନେ ଭିଜୁଆଲ ମାଧ୍ୟମରେ ରଥଖଳା ଭିତରେ କେମିତି ଜୋରସୋର କାମ ଚାଲିଛି ଏବଂ ସମସ୍ତ ମହାରଣା ସେବାୟତମାନେ ତାଙ୍କର କାମ ଜାରି ରଖିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଯେଉଁ ବର୍ତ୍ତମାନ କାମ ଚାଲିଛି, ତିନି ରଥର ଯେଉଁ ଗଜ ଲଗାଯିବ, ସେ ଗଜ ନିର୍ମାଣ କେମିତି ଚାଲିଛି ଏବଂ କ'ଣ ତାଙ୍କର କାମ ଆଗକୁ ରହିବ, ସେ ଆମର କାରିଗର ଅଛନ୍ତି ମହାଶୟ ରାଜେନ୍ଦ୍ର ବାବୁ କହିବେ ଯେ କି ଆଜି କାମ କେମିତି ଚାଲିଛି ଏବଂ କ'ଣ ସବୁ କାମ ଚାଲିଛି।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଅକ୍ଷୟ ତୃତୀୟାକୁ ଅନୁକୂଳ କରି ନୃସିଂହ ଚତୁର୍ଥୀକୁ ଚଉପଟ କରିକି ଆମକୁ ମାଣା ସେବାୟତ ଭାଇମାନେ ଆମକୁ ଦେଇଥିଲେ। ତା ଦେହରେ କ'ଣ ନୃସିଂହ ଚତୁର୍ଥୀ ଦିନ ଆମେ କ'ଣ ଗୁଜ ଅନୁକୂଳ କରିଥିଲୁ। ଯେଫଳରେ ଗୁଜ ଯେଉଁ ହେଉଛି ଅନୁକୂଳ, ତା ଦେହରେ ସିଂହ ବିରାଳ ମୂର୍ତ୍ତି ତିଆରି ହୋଇଥାଏ, ଯେ ସିଂହର ଆକୃତି ଥାଏ ନୃସିଂହ ଜନ୍ମଦିନ। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ବର୍ତ୍ତମାନ ଆମେ ଏଇସବୁ ଗୁଜ କାମର ଚାଲିଛି। ତାପରେ ସିଂହାସନ ଦେବେ, ଦୁଆର ବଡ଼ା ଦେବେ, ଆମର ଯେଉଁ ଅଛି ନାଟଗଡ଼ ଦେବେ, ଆଉ ଚାରବସା ଦେବେ, ଯେଉଁ ଯେଉଁ ଖୋଦେଇ କାମ ଦେବେ, ଆମେ ସେ ବର୍ତ୍ତମାନ ସେ ଖୋଦେଇ ଡିଜାଇନର ଆମେ ସବୁ କରିବୁ। ଆମେ ରୂପକାର ସେବାୟତ। ଜୟ ଜଗନ୍ନାଥ।
ଆମେ ଯିଏକି କୁନି କାରିଗର ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା।
ମୁଁ ରୂପକାର ସେବକ ନନ୍ଦିଘୋଷ ରଥର। ଆଉ ଆମ ଦାଦାମାନେ ଗାଡ଼ି ଦିଅନ୍ତି, ଆମେ ହେଲା କାମ କରୁ। ଆଉ ଆମକୁ ଛୋଟବେଳେ ଆସିକି କାମ କରୁଥିଲୁ ବି, ଏବେ ଆସିକି କାମ କରୁଛୁ। ଆସ୍ତେ ଆସ୍ତେ କାମ ଶିଖିବୁ। ଏମିତି ଆମର ରୂପକାରଟା କେମିତି ରହୁ।
ଆପଣ କାମ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ କାମ ରଥଯାତ୍ରା ଟାଇମ୍ ଆସି ଆସୁକା ଆମେ ପଳେଇ ଆସୁ ସମସ୍ତେ। ତ ସ୍କୁଲ ଫୁଲ ଯାଇକି ଆମେ ଆସିକି ଆମେ ଏପଟେ ଆସିକି କାମ କରୁ ନାକୁ ବାଙ୍କ ସାଙ୍ଗରେ ଆସିକି।
ଆପଣ ଶୁଣୁଥିଲେ କୁନି କାରିଗର ଯେଉଁ ପ୍ରତିକ୍ରିୟା ଦେଉଥିଲେ। ଆମେ ମଧ୍ୟ ଆଉ ଜଣେ କୁନି କାରିଗର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେହେତୁ ସେ ପାଠ ପଢ଼ିବା ସହିତ ମଧ୍ୟ ସେ ରଥ କାମରେ ନିୟୋଜିତ ଅଛନ୍ତି।
ମୁଁ ଦାଦା, ବଡ଼ ବାପା, କାକାଙ୍କଠୁ ଶିଖିକି କାମ କରୁଛୁ। ଆଉ ଆମେ ଯେହେତୁ ସେବା ଅଛି, ନିହାତି କରିବା ଦରକାର।
ଏ ଯେଉଁ କାମ କରୁଛନ୍ତି, କାମ କେମିତି ଶିଖିଲେ ଆଉ କେତେ ଖୁସି ଲାଗୁଛି ଜଗନ୍ନାଥଙ୍କ କାମ ଆପଣ କରୁଛନ୍ତି ରଥ କାମରେ?
ଯେହେତୁ ଆମେ କାମ ଶିଖିଲୁ, ବହୁତ ଖୁସି ଲାଗୁଛି ଶିଖିକି।
ଯାହା କୁନି କାରିଗର ଆମର ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ତାଙ୍କର ଏ କାମରେ କଲେ ସମସ୍ତଙ୍କୁ ଆନନ୍ଦିତ ମିଳୁଛି, ଯାହାଫଳରେ ଠାକୁରଙ୍କ ସେବାରେ ସେ ନିୟୋଜିତ ଅଛନ୍ତି। ତାଙ୍କ ବଂଶଧର ଏବଂ ତାଙ୍କ ଦାଦା ବାପା ସମସ୍ତେ କାମରେ ନିୟୋଜିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ଫୋକସ୍ ପ୍ଲସ୍ ଓଡ଼ିଶା।